ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ 7-8 ଦିନ ପରେ ଆମେ ଆଜି ପଳାଉଛୁ ଆଜି ଘରକୁ, ଯେହେତୁ ଟ୍ରଲର କିଛି ଟ୍ରବୁଲ୍ ରହିଛି, ସେଥିପାଇଁ ଯାଉଛୁ ଆମେ ଘରକୁ। ଆଉ ମୋ ସହିତ ଅଛନ୍ତି ଆମ ପୂର୍ଣ୍ଣ ମଉସା, ଯିଏକି ବୋଟ୍ ମାଷ୍ଟର, ଆମ ଟ୍ରଲର ମାଷ୍ଟର। ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି, କ'ଣ ପାଇଁ ଖରାପ ହେଇଛି, ଆଉ କ'ଣ ସବୁ ସେ ସବୁ କହିବେ ତାଙ୍କ ମନର କଥା ଆଜି।
କ'ଣ ହଇରାଣ କରିକି ଛାଡ଼ିଛ ଦରିଆକୁ? ଆମେ ଯାଇ କାଲି 7ଟା ଭିତରେ ତମ ରିକ୍ୱେଷ୍ଟ କରି କାଲି ପହଞ୍ଚୁଛୁ। ତମେ କାଲି ସକାଳ 7ଟା ଭିତରେ ଆସି ପହଞ୍ଚି ଯାଅ ନୂଆଗଡ଼ ତେଡ଼ରେ।
ଗୋଲ୍ଡ ମୋକ ଗୋଲ୍ଡ ରିଜର୍ଭ।
ଗୋଲ୍ଡ ଗୋଲ୍ଡ ରିଜର୍ଭ ଆଣିକିରି ପହଞ୍ଚି ଯାଅ କଣ୍ଟିଆ କଷା।
Here I come. Oh, here I come.
ଜୟ ଜଗନ୍ନାଥ। ତ
ଆଜି ମାଛ ନାହିଁ ବୋଲି ହଲରେ ଲାଷ୍ଟକୁ ଆମେ ଆଜି ଏଇ ଛାଲ ଛଡ଼ା କଣ୍ଟିଆ ଆଜି କାଟୁଛୁ ଖାଇବୁ ବୋଲି। ଆଉ ପୂର୍ଣ୍ଣ ମଉସା ଆମର ମାରିଛନ୍ତି, ହାଣ୍ଡି ପାଟିରେ ମାରିଛନ୍ତି। ଆଉ ଏଇ କଣ୍ଟିଆ ଆଜି ଫ୍ରାଏ କରିବେ। ଆଜି ଭାତ ବି ସରିଯାଇଛି, ଭାତ ବସେଇକି ଆଜି କଣ୍ଟିଆ ଭଲ ଫ୍ରାଏ କରିବି। ଆଜି ପୂର୍ଣ୍ଣ ମଉସା ଆଜି ପୁରା ରୋଷେଇ କରିଦେବେ। ଆଉ ଦରିଆ ତ ଆମେ ଭଲ ଭଲ ମାଛ ଖାଇବା ତ କିଛି ତ ମାଛ ତ ପଡୁନୁ, କଣ କରିବୁ? ଲାଷ୍ଟ ଛାଚୁଡ଼ା କଣ୍ଟିଆ ଲାଷ୍ଟ ଆମେ ଖାଉଛୁ ଦେଖ।
କାଲି ଖାଇଲୁ।
କାଲି ଖାଇଲୁ କଳା ମାଛ, ଆଜି ଛାଚୁଡ଼ା ଇଲିଶି। ଏ ବେଳେ ପାଇଲେ ବି କାଲି ଗୋରେଇ ଖାଇବୁ, ଆଜି ଖାଇବୁନି। ଆଉ ଆମର ଭାଇ ଆମର ଯାହା ହେଲ୍ପ କରୁଛନ୍ତି ରୋଷେଇ ପାଇଁ, କେହି ନାହାନ୍ତି, ସମସ୍ତେ ମିଶିକି ଆମର ଏଠି ରୋଷେଇ କରୁଛୁ। ଆଉ ଏମିତି ଆଉ କ'ଣ କହିବି? ତାପରେ ଯେତେବେଳେ ପୂର୍ଣ୍ଣ ମଉସା ବି ଆମର ଗୋଟେ ଭଲ ପୁରୁଷ, ସିଏ ବୁଢ଼ା ହେଲେ କ'ଣ ଅଛି, ତାଙ୍କର ବହୁତ ସବୁ ଜ୍ଞାନ ସବୁ ଜଣା ଅଛି, ରୋଷେଇ ବିଦ୍ୟା ଜଣା, ସବୁ ଏ ଲାଇନରେ ବୋଲ ଲାଇନରେ କେମିତି କ'ଣ ତାଙ୍କୁ ସବୁ ଜଣା।
ସବୁ କଳା ଜଣା ଅଛି। ଏତିକି ମୋର ଅନୁରୋଧ, ମୁନା ଭାଇ କୋଉଠି ଅଛନ୍ତି? ଯଦି ଅମୁଲ କିଲୋ 2 କିଲୋ ଖଣ୍ଡେ ପଠାନ୍ତେ, ସେଇଟା ବହୁତ ଆମେ ଖୁସିରେ ରହନ୍ତୁ ଟିକେ। ଆଉ ଅମୁଲ ସାଥି ତେଲ ଫେଲ ଅଛି, ଅଟା 2-4 କିଲୋ ଦେଲେ ପୁରୀ ଟିକେ କରିକି ଖାଇକି ଟିକେ ଶୁଅନ୍ତୁ। ଆଉ 2-3 ଜୁଆର ଶୋଇଲା ପରେ ଚାଲିବ ଖେଳ।
ଆଉ ଆମର ତାପରେ ମାଛ କଟା ହବ, ପିସ୍ ପିସ୍ କଟା ହବ।
ଆମର ସୁଶାନ୍ତ ଭାଇ ଦେଖନ୍ତୁ, ବରଫ କଣ ଏମିତି ସରି ସରି ଯାଉଛି, ଦିନ ଘନେଇ ଘନେଇ ଆସୁଛି। ଇଏ କର।
ଦେଖିପାରୁଥିବେ, ଆମେ ତ ଏଇ ପୁରୀ ସାଇଡରେ ଆଙ୍କର କରିକି ଅଛୁ। ଭାଇମାନେ ସେମିତି ଭାଇ, ସେଇ ପାଣି ଆମେ ପିଉଛୁ। ଭାଇମାନେ ଜାଲ ପକେଇବା ପାଇଁ ସମୁଦ୍ର ଭିତରକୁ।
ଆ ଭିତରେ ପାଣି ସବୁ ଅଛି।
ନା ଭାଇ, ପିଇବା ପାଣି ଭଲ ପାଣି। ଦେଖିପାରୁଥିବେ, ମାନେ ତାଙ୍କର ପାଣି ସରିଯାଇଥିଲା, ପାଣି ପିଇବା ପାଇଁ ଆମ ପାଖକୁ ଆସି ପାଣି ନେଇକି ଗଲେ। ନା ନାଇଁ, ଜାଲ ପଡିନି। ଭାତ ଏ ଭାତ ନାହିଁ ରେ ଭାଇ। ଭାତ ଖିଆ ସଇଲାଇଁ, ଭାତ ଖିଆ ସଇଲାଇଁ। ମାନେ ଜାଲ ପକେଇବା ପାଇଁ ଆସିଥିଲେ, ତାଙ୍କର ପାଣି ସରିଯାଇଛି ଆଉ ଭୋକ ବି ତାଙ୍କୁ ଲାଗିଲାଣି। ମାନେ କହୁଛନ୍ତି ଖାଇବା ପାଇଁ ଆମକୁ ଭାତ ଦିଅ। ଭାଇ, ଆମେ କୋଉଠୁ ଆଣିବୁ ଖାଇବା ପାଇଁ? ଆମେ ତ ଖାଇସାରିଲୁଣୁ ନା। ମାନେ ଦେଖିପାରୁଥିବେ, ସମୁଦ୍ର ଭିତରେ ମାନେ ବହୁତ ହିଁ ହଇରାଣ। ଯଦି କିଛି ସରିଗଲା ତ ବହୁତ କଷ୍ଟ ସହିବାକୁ ପଡ଼େ। ପାଣି ପିଇକି ତାଙ୍କ ମନ ପୁରା ଖୁସି ହେଇଗଲା ଆଉ କ'ଣ।
ପକେଇବ, ଦେଖିବା ସିମ୍ କେତେ ପଡୁଛି କ'ଣ ତାର ଜାଲ ଅନୁସାରେ କଥା ପଡ଼ିବ, ମାଛ ସିମ୍ କେତେ ପଡୁଛି କ'ଣ ନାହିଁ। ଆଉ ଏତିକି କହୁଛି। ଆଉ ଆମର କ୍ଷୀରାଇ କ'ଣ ପାଇବେ ଏଠି ଶୋଇ କ୍ଷୀରାଇ ଆମର ଟିକେ ଆମର କ୍ଷୀରାଇ ଶୋଇଛନ୍ତି। ଆମର ମାଛ କଟିଂ କରିକିରି ହିସାବରେ ଆଇସ୍ ମାରିକି ଶୋଇଛନ୍ତି। କ୍ଷୀରାଇ ମୁଣ୍ଡ ଟିକେ ବୁଲଉଛି। କ୍ଷୀରାଇ ଟିକେ ଆଣିକି ଚା ପାଣି ଟିକେ କ୍ଷୀରାଇ ସେ ଭାଇ ତାଙ୍କର ସେ ସାଡ଼ୁ ଆଗ ଆଣିରୁ ଆସିକିରି ଆମର ଶୋଇଛନ୍ତି, ରେଷ୍ଟ କରିଛନ୍ତି। ଆଉ ଆମେ ଏ ଭାଇଙ୍କୁ ଟିକେ ବୁଲାନ୍ତୁ। ଏ ଭାଇ ବି ପରିଶ୍ରମ ବହୁତ ହେଇଯାନ୍ତି ଆଉ ଭଲ ତାଙ୍କ ପରିଶ୍ରମ ହେଇ ଆସିକି ଶୋଇଛନ୍ତି। ଏଇ ଯୋଉ ଶୋଇଲା, ଆଉ 2-3 ଘଣ୍ଟା ଆପଣ ସକାଳୁ ଉଠିବ।
ସିଧା କର।